ସର୍ବପ୍ରାଚୀନ ତନ୍ତ୍ରଭିତ୍ତିକ ଆଧ୍ୟାତ୍ମିକ ଲୋକନୃତ୍ୟ ଶାରଳା ଘଟନୃତ୍ୟ ପରମ୍ପରାର ଶୁଭାରମ୍ଭ ହୋଇଛି ଗତ ମୀନ ସଂକ୍ରାନ୍ତି ଦିନଠାରୁ ପ୍ରସିଦ୍ଧ ତଥା ପ୍ରାଚୀନ ଶକ୍ତିପୀଠ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରୁ। ଏହି ଉପଲକ୍ଷେ ଘଣ୍ଟତୋଳା ସଂକ୍ରାନ୍ତି ଦିନଠାରୁ କନକପୁର ଦେଉଳିସ୍ଥିତ ବାବା କନକେଶ୍ୱର ମହାଦେବଙ୍କ ସମ୍ମୁଖରେ 10 ଜଣ ସେବାୟତ ଘଟଦଣ୍ଡକୁ ସଜ୍ଜିତ କରି ପାରମ୍ପରିକ ବେଶପୋଷାକ ପିନ୍ଧିବା ପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଶାରଳା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଘଣ୍ଟ, ଘଣ୍ଟା, କାହାଳି, ବାଦ୍ୟ ଓ ହରିବୋଲ ହୁଳହୁଳି ଧ୍ୱନିରେ କନକପୁର ଗାଁଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ମନ୍ଦିରରେ ମାଙ୍କର ରତ୍ନ ସିଂହାସନ ସମ୍ମୁଖରେ ବଡ଼ପଣ୍ଡା 10 ଜଣଙ୍କୁ ପୂଜା କରିବା ପରେ ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ନାଟ୍ୟ ମଣ୍ଡପ ସମ୍ମୁଖରେ ଘଟ ନୃତ୍ୟ ପରିବେଷଣ କରିଥିଲେ। ଆସନ୍ତାକାଲିଠାରୁ ମାଙ୍କ ବ୍ରତଧାରୀ ସେବାୟତମାନେ ଓଡ଼ିଶାର ପୁରପଲ୍ଲୀରୁ ସହର ନଗରୀ ପର୍ଯ୍ୟନ୍ତ ବିଭିନ୍ନ ଜନବସତିରେ ପରିକ୍ରମା କରି ଏହି ଘଟ ନୃତ୍ୟ ମାଧ୍ୟମରେ ମାତୃଶକ୍ତି ମହାମହିମା ଲୀଳା ପ୍ରଦର୍ଶନ କରିଥାନ୍ତି। ବିଶେଷ କରି ଏହାଦ୍ୱାରା ମାତୃଶକ୍ତିର ଆରାଧନା ଉପାସନା ସହିତ ମାଙ୍କୁ ସମ୍ମାନର ବାର୍ତ୍ତାର ପ୍ରଚାର କ୍ଷେତ୍ରରେ ଘଟ ପାଟୁଆମାନଙ୍କର ଅବଦାନ ଅତୁଳନୀୟ। ଦୀର୍ଘ ଏକ ମାସ ପରେ ଆସନ୍ତା ମହାବିଷୁବ ପଣା ସଂକ୍ରାନ୍ତି ଝାମୁ ଯାତ୍ରା ଦିନ ଏହି କାର୍ଯ୍ୟକ୍ରମ ଉଦଯାପିତ ହେବାର ପରମ୍ପରା ଆବାହମାନ କାଳରୁ ପ୍ରଚଳିତ ହୋଇଆସୁଛି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।